ଆସିଛି ପାର୍ବଣର ଋତୁ। ଭାଦ୍ରବ ମାସର ଆରମ୍ଭରୁ ତପୋଇଙ୍କ ପୂଜା ଓ ଏହି ମାସରୁ ଆରମ୍ଭ ହୁଏ ବିଘ୍ନରାଜ ଗଜାନନଙ୍କ ପୂଜା। ଆଉ ଏହି ପାର୍ବଣ ଆସିଗଲେ ତତ୍ପର ହୋଇପଡ଼ନ୍ତି ଶିଳ୍ପୀ ପରିବାର, କାହିଁକିନା ଏହି ସମୟରେ କାଦୁଅ ଚକଟି ହାତକୁ ବିଭିନ୍ନ ଦେବାଦେବୀଙ୍କର ରୂପରେଖ ଦେଇଥାନ୍ତି। ଆଉ ଏହାକୁ ବ୍ୟବସାୟ କରି ପୁରା ଏକ ବର୍ଷ ପର୍ଯ୍ୟନ୍ତ ନିଜ ପରିବାରର ଆର୍ଥିକ ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଆଜି ବି ସେମାନଙ୍କ ମୁହଁରେ ଭଲ ହସଟିଏ ନାହିଁ। ପାର୍ବଣର ଋତୁ ଆସିଛି ସତ, ସେମାନେ ମୂର୍ତ୍ତି ତିଆରି କରୁଛନ୍ତି, ତଥାପି ହଜିଯାଇଛି ତାଙ୍କ ଜୀବନର ଖୁସି।
ଆଉ ଆମ ଏଇ ରୋଡ଼ ସାଇଡ଼ରେ ତପୋଇ, ଗଣେଶ, ବିଶ୍ୱକର୍ମା, କାଳୀ, ଦୁର୍ଗା ବିଭିନ୍ନ ପ୍ରକାର ମୂର୍ତ୍ତି ଆମେ ମାଟିରେ ତିଆରି କରୁ। 15 ଫୁଟ, 12 ଫୁଟ, 10 ଫୁଟ ଉଞ୍ଚାର ମୂର୍ତ୍ତି ଯଦି ଆମେ ତିଆରି କରୁଛୁ, 8,000, 10,000 ବିକ୍ରି ହେଉଛି, କିନ୍ତୁ ସେଥିରେ ପାରିଶ୍ରମିକ ମିଳୁନି। କିନ୍ତୁ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମର କିଛି ଆଉ ଆମ ପାଇଁ କିଛି ଅନୁଦାନ, କଳାକାର ଲୋକଙ୍କ ପାଇଁ କିଛି ଅନୁଦାନ ମିଳିଲେ ଆମେ ଉପକୃତ ହୁଅନ୍ତୁ ବୋଲି ଆମେ ମନରେ ଭାବି ଏ କଥା ଜଣେଇଛୁ।
ଗୋଟେ ମୂର୍ତ୍ତି ନିର୍ମାଣ ପାଇଁ ଏମାନେ ମାଟି ବି କିଣନ୍ତି, କୁଟା, କପଡ଼ା, ରସି, କଣ୍ଟା ଓ ରଙ୍ଗ ମଧ୍ୟ କିଣନ୍ତି। ଆଉ ଏହାକୁ ନେଇ ମୂର୍ତ୍ତି ନିର୍ମାଣ କରନ୍ତି। ଆଉ ଆଜିକାଲିର ଯେଉଁ ଆଧୁନିକତାର ଫ୍ୟାନ୍ସି ମୂର୍ତ୍ତିର ଚାହିଦା ଥିବାରୁ ସେଥିରେ ବିଭିନ୍ନ ଫ୍ୟାନ୍ସି ସାମଗ୍ରୀ ମଧ୍ୟ ଲଗାଇଥାନ୍ତି। କିନ୍ତୁ କାହିଁକି ସେମାନେ ଦୁଃଖୀ? ହଁ ଆଜ୍ଞା, ଯେଉଁ ପରିମାଣରେ ଅର୍ଥ ବିନିଯୋଗ କରନ୍ତି ଆଉ ଦିନରାତି ପରିଶ୍ରମ କରନ୍ତି, ସେମାନେ ସେତିକି ପରିମାଣର ଅର୍ଥ ଉପାର୍ଜନ କରିପାରନ୍ତି ନାହିଁ, ଯାହା ପାଇଁ ସେମାନେ ଆଜି ବି ସେମାନଙ୍କ ଦୁଃଖ ପ୍ରକାଶ କରିଛନ୍ତି।
କହିବାକୁ ଗଲେ ଏଠିକାର ଗଣେଶ ଆଉ ଗଜଲକ୍ଷ୍ମୀ, ଏ ଦୁଇଟା ମୂର୍ତ୍ତି ଟିକେ ବ୍ୟବସାୟ ଚାଲିଛି। ଆଉ ଅଲଗା ମୂର୍ତ୍ତି ଏଠି ବିଶେଷ ବିକ୍ରି ନାହିଁ। ଏଇ ଦୁଇଟା ମୂର୍ତ୍ତିରୁ ଯାହା ଯେମିତି ହୋଇ ବର୍ଷ ସାରା ଯେତିକି ସେଇ ହିସାବରେ ଆମେ କରୁ। ତାପରେ ମୂର୍ତ୍ତି ସରିଗଲା ପରେ କାହାର ମୂଲ ଲାଗି ଚଳିବା କଥା। ଆଉ
କେମିତି କ'ଣ ରୋଜଗାର ହେଉଛି, କେମିତି ଚଳୁଛନ୍ତି?
ରୋଜଗାର ଯାହାହେଲେ ଏକୁଟିଆ ତ ଇଏ କରିବନି, ଯାହାହେଲେ ଲେବର ହେଲ୍ପର ପକାଇବାକୁ ପଡ଼ିବ ବା ମୂଲିଆ ମଜୁରୀ ହେଇଗଲେଣି 500 ଟଙ୍କା। ଆଉ ତାଙ୍କୁ ମଜୁରୀ ପତ୍ର ଦେଇ, ମେଟେରିଆଲ ଖର୍ଚ୍ଚ ଦେଇ ଦେଲା ବେଳକୁ ଆମର ଯେତିକି ପାରିଶ୍ରମିକ କଥା ସେତିକି ପାରିଶ୍ରମିକ ହେଇପାରୁନି। ଯଦି ମୂର୍ତ୍ତି ବିକ୍ରି ହେଇଯାଇଛି ତ ତାହେଲେ ଦୁଇ ପଇସା ପାଖରେ ପହଞ୍ଚିଲା, ଯଦି ବଳିଗଲା ମୂର୍ତ୍ତି ତାହେଲେ ସେ ବର୍ଷ ଲସ୍ ଖାଇବାଟା, ଘାଟା ଖାଇବାଟା ସାରା।
ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଅସ୍ତପୁର, ବଲରା, ଅଥକା, ବାଲିଦୋକାନ, ସୋମନାଥପୁର ଓ ନୟାହାଟରେ ଅନେକ ଶିଳ୍ପୀ କାରିଗରଙ୍କ ପରିବାର ଏହିଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ କ'ଣ ବା କରିବେ, ଯାହା ଯେତିକି ମିଳୁ ସେଥିରେ ଚଳିଯାଆନ୍ତି। ରାଜ୍ୟ ସରକାର ଏହିଭଳି ଶିଳ୍ପୀଙ୍କ ପରିବାର ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଏହି ଶିଳ୍ପୀମାନେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।